ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୋତେ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରି ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ସାହୁ ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବହୁତ ଦିନ ହେଲାଣି ବ୍ଲଗ୍ ବି ଦେଇପାରୁନି। ସବୁଦିନ ଭାବୁଛି ତ ଏପଟ ସେପଟ ଏଇ ପ୍ରିନ୍ସେସ୍କୁ ଧରି କେବେ ବି ବ୍ଲଗ୍ ଗୋଟେ ସେୟାର କରି ହେଉନି। ଯାହା ଯେତିକି ପାରୁଛି ସେତିକି ସେୟାର କରୁଛି। ଏଇ ଭିଡ଼ିଓଟା ମାନେ ବହୁତ ପୁରୁଣା ଭିଡ଼ିଓଟା ରହିଯାଇଥିଲା, ତ ଆଥିରୁ ଭାବିଲି ଟିକେ ସେୟାର କରିଦେବି। ଆଉ ଏଇ ହେଉଛି କଥା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଲିରେ ଭାଜି ଖାଇବାର ନିଆରା କିଛି ଅଲଗା ପୁରା। ତ ଫ୍ରେଣ୍ଡ, ତୁମେ ଯେତେ ଯାହା ବି ଖାଅ, ଗାଁ ରୋଷେଇ, ଗାଁ ପରିବେଶ ସବୁଠୁ ନିଆରା। ମୁଁ ବା କ'ଣ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ମୁଁ ଫ୍ଲାଟ୍ରେ ଥିଲାବେଳେ ଏଇ ଚୁଲିଟାକୁ ମୁଁ ଆଣିଥିଲି। ସେଠି ମିଶିକି ଆମେ ଖାଉ, ଆମ ସେ ଓନର୍, ଆମେ, ତାଙ୍କର ଫ୍ୟାମିଲି କେବେ କେବେ ରୋଷେଇ କରି, କାହିଁକି ଆମକୁ ଛାତ ଫାଳେ ମିଳିଥିଲା ଆଉ ଗୋଟେ ବାଲକୁନି ଥିଲା, ବହୁତ ଏନ୍ଜୟ କରୁ। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ thank you. Exhibition ଯାଇଥିଲି, ଆଣିଥିଲି ମୁଁ, ମାନେ ବହୁତ ଭଲ ଲାଗିଲା। ତ ମୁଁ ଆଣିଥିଲି, ମୋର ଗୋଟେ ସାଙ୍ଗ ବି ଆଣିଥିଲା। ତ ଏଇ ହେଉଛି କଥା। ଏଇ ଚୁଲିକୁ ଦେଖିଲେ ମୋର ବହୁତ ଗୋଟେ ମେମୋରି ଅଛି, ମନେ ପଡ଼େ। ସେ ଗୋଟେ ସାଙ୍ଗ, ମାନେ ସାଙ୍ଗ ନାହିଁ, ସେ ଜଣେ ବଡ଼ ହେବେ ମୋ ଠାରୁ। ତ ତାଙ୍କର ମୋର ମିଶିକି ଆଣିଥିଲୁ ଚୁଲିଟା। ତ ସିଏ ଏବେ ମୋ ସହିତ ନାହାନ୍ତି। ସେ ବହୁତ ଦୁଃଖର କଥା, ନାହାନ୍ତି ମାନେ ମୋ ସହିତ, ମୁଁ ଏବେ ତାଙ୍କ ସହିତ କଥାବାର୍ତ୍ତା କରୁନି। ମତଲବ ସିଏ ବି ଗୋଟେ ଏଭଳି ମାନେ ଥିଲେ, ଏତେ ହିଂସା କରନ୍ତି, ଯେମିତି ଆପଣମାନେ କିଛି ମୋ ବିଷୟରେ ନ ଜାଣି ନ ଶୁଣି କାହା ଲାଇଭ୍ରେ ଯାଇକି, କାହା ଇଏରେ ଯାଇକି ଯେମିତି କହୁଛନ୍ତି। ମାନେ ମୁଁ ତ ଆପଣମାନଙ୍କୁ କିଛି ବି କହିନି, ଆପଣମାନେ କେମିତି କହୁଛନ୍ତି ମୋର କୁଆଡ଼େ ଇଗୋ, ମୁଁ ବହୁତ ଘମଣ୍ଡି, ମୁଁ ଗର୍ବୀ। ମାନେ ମୁଁ ଏଇଟା ବୁଝିଲି, ଯାହା କହୁଛି ଆପଣମାନେ ବହୁତ କିଛି କହିଛନ୍ତି, ଯେଉଁଟାକି ମୋର ଜାଣିବା ଦରକାର ନାହିଁ। ମୋତେ ଆସି କହିଲା ପରେ ମୁଁ ଯାଇକି କାହା ଲାଇଭ୍ ଓ କାହା ଭିଡ଼ିଓକୁ ଆଉ ଚେକ୍ କରେ। ଯଦି ସେଇଠି ସେଇ ଆଲୋଚନା ଚାଲିଥାଏ, ତାହେଲେ ଯାଇକି ମୁଁ ପଚାରେ, ନହେଲେ ମୁଁ ଯେପର୍ଯ୍ୟନ୍ତ କନଫର୍ମ ହୁଏନି ପଚାରେ ନାହିଁ। ତ ଆପଣମାନେ କହିଛନ୍ତି, ତାର ବି ମୋ ପାଖରେ ମୁଁ ଶୁଣିଛି, ଏପଟେ ଲାଇଭ୍ରେ କହିକି ସେପଟେ ଫୋନ୍ରେ ବି ଯାଇ ଝଗଡ଼ା କରିଛନ୍ତି ଯେଉଁମାନେ, ସେମାନେ ବି ମୋତେ ଆସିକି କହିଛନ୍ତି ଏଇ ଲାଇଭ୍ରେ। ମୁଁ ତ ଲାଇଭ୍ରେ ନା ମୁଁ କାହାକୁ ଫୋନ୍ ନମ୍ବର ଦେଇଛି, ନା ମୁଁ କାହା ସହିତ କଥା ହେଉଛି। ଆପଣମାନେ କ'ଣ ପାଇଁ ମୋ ସହିତ ଲାଗିଛନ୍ତି? କ'ଣ ପାଇଁକି ସହିପାରୁନାହାନ୍ତି ଏମିତିରେ? ଜାଣିଛନ୍ତି ଆପଣମାନେ, ମୋର ମୋ ଯେଉଁମାନେ ମୋତେ ଦେଖୁଛନ୍ତି ଜେନ୍ୟୁନରେ, ଜାଣିଛନ୍ତି ପର୍ସନାଲ୍, ସେମାନେ ବି ସହିପାରନ୍ତି ନାହିଁ। କିଛି ଲୋକ ତା ଦେହରେ ଅଛନ୍ତି। କାହିଁକି କହିଲେ, ଦେଖନ୍ତୁ, ମୋର ଛୁଆକୁ ଧରିକି ବାହାର ଜାଗାରେ ମୁଁ ଏକା ରହୁଛି, ସେଇଥିପାଇଁକି ତ ମୁଁ ୟୁଟ୍ୟୁବକୁ ଆସିଲି, ଯେଉଁଟାକି ମୋତେ ବହୁତ ଭଲ ସାଙ୍ଗ, ଭଉଣୀ, ଭାଇ ମିଳିବେ, ଦୁଇପଦ ତାଙ୍କ ସହିତ ସୁଖ ଦୁଃଖ ହେବି ବୋଲି। ଆପଣମାନେ ଜାଣିଛନ୍ତି, ମାନେ ଘରେ ହଉ, ଫ୍ୟାମିଲିରେ ହଉ, ଥାଆନ୍ତି ଏମିତି। ଆଜିକାଲି ଲୋକ ଜେଲସ୍ ସମସ୍ତେ କରନ୍ତି, ଯେଉଁଟାକି ମୋତେ ଭାଇ ଆସେନି। ଯିଏ ଭଲ ମୋତେ ଭଲ ଆସେ, ଯିଏ ଜେଲସ୍ କରେ ମୁଁ ତାଠାରୁ ଦୂରେଇକି ରହେ। ମୁଁ କାହାର ଟଙ୍କା ପଇସା, ସୁନା, ଗରିବ ଧନୀ ଦେଖିକି ଭଲ ପାଏ ନାହିଁ କି ହିଂସା ବି କରେ ନାହିଁ। ଆଜି ମୋ ପାଖରେ ଅଛି, କାଲି ମୋ ପାଖରେ ହୁଏତ ନଥିବ। କାଲି ବି ମୋ ପାଖରେ ହୁଏତ ନଥିଲା, ଆଜି ମୋ ପାଖରେ ହୁଏତ ଅଛି। ଆପଣମାନେ କ'ଣ ଜାଣିଛନ୍ତି? ନାଇଁ ନା। ତ ସବୁବେଳେ ଆପଣମାନେ ନିଜର ମେହନତ କରନ୍ତୁ, ନିଶ୍ଚୟ ଆପଣମାନଙ୍କର ଆଶା ପୂରଣ ହେବ। କାହା ସହିତ ଏତେ ହିଂସା କରନ୍ତୁ ନାହିଁ। ତ ଏଇ ହେଉଛି କଥା। ଫାର୍ଷ୍ଟ କଥା ରହିଲା, ସ୍ୱାମୀ ବା ପତିଦେବ ଗୋଟେ ତା ସ୍ତ୍ରୀକୁ ଭଲ ପାଇବା କାରଣ ହେଉଛି, ସବୁବେଳେ ଯଦି ଆପଣମାନେ ଆପଣମାନଙ୍କ ସ୍ୱାମୀକୁ ସାଥ ଦେବେ ନା, ନିଶ୍ଚୟ ଆପଣମାନଙ୍କ ସ୍ୱାମୀ ଆପଣମାନଙ୍କୁ ଭଲ ପାଇବ। ଆପଣମାନେ ମୋତେ କିଛି କହିବା ପୂର୍ବରୁ ନିଜେ ଥରେ ନିଜକୁ ଦେଖନ୍ତୁ, ଆପଣମାନେ ନିଜେ କେତେ ଭଲ, ତ ଆପଣମାନେ ଅନ୍ୟକୁ କହିବେ। ତ ଆପଣମାନେ କ'ଣ ମୋ ବିଷୟରେ ଜାଣିଛନ୍ତି, ମୁଁ କେମିତି ମୋ ଫ୍ୟାମିଲିକୁ ନେଇ ଚଳୁଛି? ଯେଉଁମାନେ ମୋତେ ଜାଣିଛନ୍ତି ପର୍ସନାଲରେ, ସେମାନେ ବି ସହିପାରନ୍ତିନି। କାହିଁକି ଜାଣିଛନ୍ତି? ସେମାନେ ଏଇଥିପାଇଁ ସହିପାରନ୍ତିନି ଯେ ମୁଁ କାହାର କେବେ ହେଲ୍ପ ନିଏନି। ହେଲ୍ପ ମତଲବ କ'ଣ କହିଲେ, କ'ଣ କହିବି? ହେଲ୍ପ ଖାଲି ହେଲ୍ପ ସେ ଟଙ୍କା ପଇସାର କଥା ମୁଁ କହୁନାହିଁ, ଯେଉଁଟାକି ସାହାଯ୍ୟର କଥା। ମୋତେ ଫାଲତୁରେ ହେଲ୍ପ ନେବା ପାଇଁ ଭଲ ଲାଗେନି। ତ ମୋତେ ଟିକେ କଷ୍ଟ ହେବ, ମୋତେ ଟିକେ ଅନିଦ୍ରା ହେବାକୁ ପଡ଼ିବ। ମୋ ଛୁଆ ପାଠ ପଢ଼ୁଛନ୍ତି, ମୋର ଗୋଟେ ଭଗବାନ ମୋତେ ଆଉ ଗୋଟେ ଛୋଟ ଛୁଆ ଦେଲେ, ତାର ସେତେବେଳେ ଯେଉଁଟାକି ବହୁତ କଷ୍ଟ, ଗେଲୁଙ୍କର ଆକ୍ସିଡେଣ୍ଟ, ଗେଲୁ ବେଡ଼୍ ରେଷ୍ଟ, ସେତେବେଳେ ମୁଁ ମନମାନ ମୋର ଜର୍ଣ୍ଣି, ମାନେ ଯେଉଁଟା ପ୍ରିନ୍ସେସ୍ ଥିଲା, ସେଇଟା ନା ମୋତେ ମନେ ପଡ଼ିଲେ ଆଜି ବି ଦୁଃଖ ଲାଗେ। ମୁଁ କ'ଣ କହୁଛି ବର୍ତ୍ତମାନ ବି ଜାଣିପାରୁନି। ଆପଣମାନେ ଯଦି ମୋ ଭିଡ଼ିଓକୁ ଫୁଲ୍ ଦେଖିବେ, ଆଜି ନିଶ୍ଚୟ ବୁଝିପାରିବେ। ଆଜିର ବ୍ଲଗ୍ରେ ମୋର କହିବାର କାରଣ କିଛି କଥା, ଯେଉଁମାନେ ମୋତେ ନେଇକି ବହୁତ କିଛି କହୁଛ।
ଯେଉଁମାନେ ମୁଁ ଯେଉଁଟାକି ଦେଖିଲି ମୋ ଫ୍ୟାମିଲିରେ କି ମୋ ରିଏଲ୍ ଲାଇଫ୍ରେ ଯାହା ଘଟୁଛି, ଯେଉଁମାନେ ଜେଲସ୍ କରୁଛନ୍ତି, ତ ମୁଁ ଭାବିଲି କି ମୁଁ ସୋସିଆଲ ମିଡ଼ିଆରେ ମୋର ଯାହା ଯେମିତି ମୁଁ ବଞ୍ଚୁଛି, ମୁଁ ପୁରା ମାନେ ହାଇ ମେଣ୍ଟାଲିଟିରେ ବଞ୍ଚୁନି ଯେ ଆପଣମାନଙ୍କୁ କିଛି ଦେଖେଇ ହେଉଛି। ମୋର ଏଇ କିଛି ମେମୋରି ରହିବ ବୋଲିକି ମୋ ପିଲାମାନେ ଫ୍ୟୁଚରରେ ଦେଖିବେ ମୋ ମମିକୁ। କାହିଁକି ନା ଲୋକ ଅଛନ୍ତି, ଯେମିତିକି ମୋତେ ମୋ ବାପା ମା' ବିଷୟରେ ହେଲା, ମୋ ରିଲେଟିଭ୍ର ବିଷୟରେ ହେଲା, ମୋତେ ବହୁତ କଥା ଲୋକ କୁହନ୍ତି, କିନ୍ତୁ ମୁଁ କାହା କଥା ଶୁଣେନି। ଯେପର୍ଯ୍ୟନ୍ତ ମୋ ଆଖିରେ ଦେଖିନି କିଏ ମୋତେ କ'ଣ କହିଲା ବୋଲିକି, ମୁଁ ସେ ପର୍ଯ୍ୟନ୍ତ ବିଶ୍ୱାସ କରେନି। ଏଇ ଯେମିତି ଲାଇଭ୍ରେ ଆସିକି ମୋତେ ଆପଣମାନେ କେତେ ଜାଣିଛନ୍ତି, ମୋ ନାଁରେ ବହୁତ ଅନ୍ୟ ଲାଇଭ୍ରେ ଗପି ଦେଉଛନ୍ତି, ଇଏ କରନ୍ତୁ, ଗପନ୍ତୁ, କ'ଣ ହେଇଗଲା ସେଠୁ? ଭଲ ନା, ଗପିଲେ ଅନ୍ୟମାନେ ଶୁଣିକି ମୋ ଲାଇଭ୍କୁ ଆସିବେ କି ମୋ ଭିଡ଼ିଓକୁ ୱାଚ୍ କରିବେ, ବହୁତ ଭଲ କଥା। ତ ଆପଣମାନେ କ'ଣ କରିପାରିବେ ମୋର ତ ନା ମୁଁ ଆପଣମାନଙ୍କର କ'ଣ କରିପାରିବି? ଏଇ ହେଉଛି କଥା, ସେଇ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ତ ମୁଁ କାହାର ହେଲ୍ପ ନିଏନିର ମତଲବ ଟଙ୍କା ପଇସାର କଥା ମୁଁ କହୁନି କି ଇଏର କଥା କହୁନି। ଏଇ ଯେଉଁ ପିଲାକୁ ଧରିକି ବାହାର ଜାଗାରେ ଏକୁଟିଆ ରହିବା, ମୋ ହଜବେଣ୍ଡ ବାହାରକୁ ଯିବେ, ମୁଁ ହେଲ୍ପ ନିଏ। ଯେତେବେଳେ ଟୁର୍ ଯାଆନ୍ତି, ଆମର ମୋର ସାଙ୍ଗ କିଏ ଆସି ମୋ ସହିତ ରାତିରେ ରୁହନ୍ତି, ସେମାନଙ୍କୁ ତ ବହୁତ thank you. ମୋ ସାଙ୍ଗକୁ ତ ଦେଖିଛନ୍ତି, ଆମର ଅଫିସରେ ବି ଜଣେ ଅଛନ୍ତି, ସେ ବି ବହୁତ ସାରା ହେଲ୍ପ କରିଦିଅନ୍ତି। କେବେ କେବେ ଆମେ କୁଆଡ଼େ ଗଲେ ସେ ଆସିକି ଆମ ଘରେ ରୁହନ୍ତି। ତ ମୁଁ ସେମାନଙ୍କୁ ବହୁତ thank you ଦେବି। ତ ବାକି ରହିଲା ମୋର ହକ୍ରେ ଯେଉଁମାନେ, ସେମାନେ କେବେ ବି ମୋର ଭଲ ଚାହାନ୍ତିନି। କାହିଁକି ଜାଣିଛନ୍ତି? ତ ତାଙ୍କୁ ନା ତୁମେ ଯେତେ ବି ଦିଅ, ଯେତେ ଦିଅ, ଯେତେ ଦିଅ, ଯେତେ ତାଙ୍କୁ ଘରେ ରଖ, ଯେତେ ତାଙ୍କର ଉପକାର କର, ସେମାନେ ଆହୁରି ଚାହାନ୍ତି। ତ ସେଥିପାଇଁ ସେମାନେ ଆପଣମାନଙ୍କ ଜୀବନରେ ଏମିତି ଘଟିଥିବ, ଆପଣମାନେ ଜାଣିଥିବେ। ଯାହା ଜୀବନରେ ଘଟିଥିବ ସେ ହିଁ ଜାଣିପାରିବ, ନହେଲେ ତ ଆପଣମାନେ କହିବେ ଆପଣ ତୁମେ ଏତେ କ'ଣ ଦେଉଛି। ଆପଣ ଜାଣିଛନ୍ତି, ମୋ ଗେଲୁ ମୋତେ ଆଗରୁ ପକେଟ୍ ମନି ଦିଅନ୍ତି। ମୁଁ ବହୁତ ସାରା ପକେଟ୍ ମନିରୁ ସଞ୍ଚିତ କରି କରି ମୁଁ ବହୁତ ସାରା ପଇସା ରଖିଥିଲି। ତ ମୋ ଠାରୁ 5 10 କରି କରିକି ଏବେ ବି ମୋର ହ୍ୱାଟ୍ସଆପ୍ ମାନେ ଚାଟିଂରେ ଅଛି। ଯେତେବେଳେ ଗେଲୁଙ୍କର ଦେହ ଖରାପ ହେଲା, ମୁଁ ପଇସା ମାଗିଲି, ଏମିତି ଥାର୍ଡ଼ କ୍ଲାସ୍ ମଣିଷ ମୁଁ ଦେଇଛି, ମୁଁ ଜାଣିଛି। ଜାଣିଛନ୍ତି, ନେଇକିରି କିଏ ଦୋକାନ କରିଛି, କିଏ ନିଜର କ'ଣ କହିବି ଲୋନ୍ ସୁଝିଛି। ଆପଣ ଭାବିବେ କେତେ ଟଙ୍କା ଏମିତି। ତ ଫ୍ରେଣ୍ଡ, ଆପଣମାନେ ଭାବୁଛନ୍ତି କେମିତି କେତେ ଟଙ୍କା ଦେଇଦେଇଛି, କେତେ ଟଙ୍କା ବେଳ ପଡ଼ିଲେ ଟଙ୍କାଟାଏ ବି ଟଙ୍କାଟାକୁ ଆସରା। ଜାଣିଛନ୍ତି, ମୋ ପକେଟ୍ ମନିରୁ ଯେତିକି ମୁଁ ସଞ୍ଚୟ କରେ ଆଉ ଗେଲୁଙ୍କୁ 5 10 ମାଗିକିରି ମୁଁ ଦେଇଛି, ଭାବିପାରୁଛନ୍ତି ଆପଣମାନେ? ତ ଏଇ ହେଉଛି କଥା। ଯେତେବେଳେ ଗେଲୁଙ୍କର ଆକ୍ସିଡେଣ୍ଟ ହେଲା, ମୁଁ ବହୁତ ଲୋକଙ୍କୁ ପଇସା ମାଗିଛି। ହ୍ୱାଟ୍ସଆପ୍ରେ ମୋର ଚାଟିଂଟା ଗେଲୁ ଦେଖିଦେଲେ, କାହିଁକି ମୁଁ ବହୁତ ମେଣ୍ଟାଲି ହାରାସମେଣ୍ଟ ହେଇଯାଇଥିଲି। କାହିଁକି ମୋ ପାଖରେ କେତେବେଳେ ପଇସା ନଥାଏ, ଗେଲୁ ମୋତେ ପଇସା ଯାହା ପକେଟ୍ ମନି ଦିଅନ୍ତି, ମୁଁ ରଖିଥାଏ, ଖର୍ଚ୍ଚ କରେ। ଆଉ ସବୁବେଳେ ମୁଁ ଗେଲୁଙ୍କ ସହିତ ସବୁଆଡ଼େ ଯାଏ ନା, ତ ସେଇଠି ମୋର ଖର୍ଚ୍ଚଟା ଗେଲୁ କରିଦିଅନ୍ତି। ତ ମୋତେ ପଇସା ଥୋଡ଼ି ନା ଦରକାର ଥାଏ। ଆଉ ଗେଲି ଯୁଆଡ଼େ ଯଦି ଟୁର୍ ଯାଆନ୍ତି, ମୋତେ 1000 2000 ଏମିତି ଦେଇକି ଯାଇଥାନ୍ତି ହାତ ଖର୍ଚ୍ଚ, ଆଉ ବାକି ସବୁ ସେ ଯୋଗେଇ ଦେଇ ଯାଆନ୍ତି। ସେ ପଇସା କ'ଣ ମୋର ଖର୍ଚ୍ଚ ହୁଏ? ଆପଣମାନେ ଭାବୁନାହାନ୍ତି। ଏମିତି ମୁଁ ସଞ୍ଚୟ କରି କରି ଆଉ ଛୁଆଙ୍କ ପାଇଁ କେତେବେଳେ କେମିତି ଖର୍ଚ୍ଚ ପାଇଁ ଦେଇଥାନ୍ତି। ଏମିତି ହେଇକି ମୋ ପାଖରେ ବହୁତ ସାରା ପଇସା ଥାଏ। ବହୁତ ସାରା ମତଲବ କେତେବେଳେ 15,000 30,000 ଭିତରେ ସେତିକି ପଇସା, ଆଉ ବାକି ମୁଁ 5 10 ମାଗିକି ଦିଏ। ମୁଁ କହିକି ଇଏ ମାଗୁଛି, ଟିକେ ଦେଇଥାଅ। ହଁ, ଗେଲୁ କୁହନ୍ତି, ହଁ, ମୁଁ ଆଣିକି ବୋଧେ କ'ଣ ଖର୍ଚ୍ଚ କରିଦେଇଛି। କିନ୍ତୁ ଏଇ ହେଉଛି କଥା। ତ ମୁଁ କିନ୍ତୁ ଖର୍ଚ୍ଚ ବି କିଛି ବି କରିନଥାଏ। ସେଇ ପଇସା ମୋ ସାଙ୍ଗସାଥି ଭଲ ମନ୍ଦ, ମୁଁ କହୁଛି ମୋର ବହୁତ ଭଲ ଭଲ ସାଙ୍ଗ ଯାହାଙ୍କୁ ମୁଁ ବହୁତ ବିଶ୍ୱାସ କରେ, ସମସ୍ତେ ମୋ ଠାରୁ ପଇସା ନେଇଛନ୍ତି, କେବେ ମୋତେ ପଇସା ଫେରେଇ ନାହାନ୍ତି। ଜାଣିଛନ୍ତି, ଏତେ ମୋତେ ଦୁଃଖ ଲାଗେ, ଆପଣ ଭାବିପାରିବେନି। ସେଇ ସବୁକୁ ମୁଁ ମନେ ରଖିଥିଲି, ମୁଁ ଭୁଲି ଯାଇନି। ତ ଯେତେବେଳେ ଗେଲୁଙ୍କର ଆକ୍ସିଡେଣ୍ଟ ହେଲା, ସେତେବେଳେ ମୋ ପାଖରେ ପଇସା ନଥାଏ। ସେତେବେଳେ ମାନେ ସମସ୍ତେ ଅଫିସରେ ନେଇକି ଗେଲୁଙ୍କୁ ଆଡ଼ମିଟ୍ କରିଦେଲେ। ସେତେବେଳେ ମୋତେ ନା ବହୁ ମୋତେ ମୁଁ ପୁରା ହାରାସମେଣ୍ଟ ହେଇଗଲି। ସେତେବେଳେ ପ୍ରିନ୍ସେସ୍ ଥିଲା, ସେତେବେଳେ ଆମେ ଜାଣିନଥିଲୁ। ତ ଏଇ ହେଉଛି କଥା। ସେ ଭାବନ୍ତୁ ମୋର ମେଣ୍ଟାଲିଟି କେମିତି ଥିବ। ଏବେ ବି ସେଇ ସମୟଟାକୁ ମୁଁ ବହୁତ ଅନୁଭବ କରେ, ଦୁଃଖ ଫିଲ୍ କରେ। ତାପରେ ବି ମୁଁ ଭାଙ୍ଗି ପଡ଼େନି। ସେଇ ହେଉଛି ଲୋକଙ୍କର ରାଗ ମୋ ପ୍ରତି। ନା ମୁଁ କେବେ ହାତ ପତେଇନି। ଯାହାକୁ ମୁଁ ଡାଇରେକ୍ଟ ପଇସା ଦେଇଥିଲି, ସେମାନଙ୍କୁ ମୁଁ ମାଗିଛି, ସେମାନେ ନା ମୋ ଫୋନ୍କୁ ରିସିଭ୍ କରିଛନ୍ତି, ନା ଗେଲୁଙ୍କ ଆକ୍ସିଡେଣ୍ଟ କଥା ଜାଣିକି ମୋ ଘରକୁ ଆସିଛନ୍ତି। ଆପଣମାନେ ଭାବନ୍ତୁ, ସେମାନଙ୍କୁ ସେକେଣ୍ଡ ଟାଇମ୍ ମୁଁ କେମିତି ମୋ ଘରେ ପୂରେଇବି, ଆପଣମାନେ ଭାବିଲେ। କିନ୍ତୁ ତାଙ୍କର ଯେତେବେଳେ ଜରୁରତ ପଡ଼ିଛି, ମୁଁ ଦେଇଛି। ଝିଅ ଲୋକ ବାହାଘର କରିଛନ୍ତି, ଏଇ ସାଙ୍ଗସାଥି ହିସାବରେ ତାଙ୍କୁ ବି ମୁଁ ବହୁତ ସାରା ହେଲ୍ପ କରିଛି ବହୁତରେ। କିନ୍ତୁ ସେମାନେ ବି ମୋ ଦୁଆର ମୁହଁରେ ଠିଆ ହେଇନାହାନ୍ତି କି ମୋତେ ବି ଟଙ୍କାଟେ ସାହାଯ୍ୟ କରିନାହାନ୍ତି। ତ ସେଇ ସମୟରେ ତାପରେ ଗେଲୁଙ୍କର ଯେତେବେଳେ ଆସିଲା, ହୋସ୍ ଆସିଲା, ତ ହଁ, ଅଫିସିଆଲି ଜଣେ ଦୁଇ ଜଣ ମୋତେ ବହୁତ ହେଲ୍ପ କରିଛନ୍ତି, ତାଙ୍କୁ ଥ୍ୟାଙ୍କଫୁଲ୍। ମୋତେ ବହୁତ ମାନେ ଖୁସି ମୁଁ ତାଙ୍କ ପ୍ରତି, ଆଉ ତାଙ୍କୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ। ଯେତେବେଳେ ଗେଲୁଙ୍କର ଆସିଲା, ଗେଲୁ ଯେଉଁଠି କାର୍ଡ଼ର ନମ୍ବର ମୋତେ କହିଲେ, ତ ସେତେବେଳେ ମୁଁ ଯାଇକି ହସ୍ପିଟାଲରେ ମୁଁ ସ୍ୱାଇପ୍ କଲି। ସେତେବେଳକୁ ଚାଲିଥିଲା ମେଡ଼ିସିନ ସବୁ। ତାପରେ ଏମିତି ହେଲା ପରେ ଆମେ ତାପରେ ଠିକ୍ଠାକ୍ ହେଲା। ତ ଗେଲୁ ଧୀରେ ଧୀରେ ଠାରିଲେ, କଥା ହେଲେ। ତ ଏମିତି ହେଇକି ଚାଲିଲା। ଧୀରେ ଧୀରେ ଖନି ଖନି ହେଇ କଥା ହେଉଥିଲେ, କାହିଁକି ସବୁ ଷ୍ଟିଚ୍ ପଡ଼ିଥିଲା, କଥା ହେଇପାରୁନଥିଲେ। ତ ଲେଫ୍ଟ ହ୍ୟାଣ୍ଡରେ କିଛି ଜିନିଷ ଲେଖି ଦେଉଥିଲେ, କାହିଁକି ରାଇଟ୍ ହ୍ୟାଣ୍ଡ ତାଙ୍କର ଫ୍ରାକ୍ଚର୍ ହେଇଯାଇଥିଲା।
ତ ଏଇ ହେଉଛି କଥା। ସେ ସମୟଟାକୁ ନା ମୁଁ ଏକ୍ସପ୍ଲେନ୍ କରିପାରୁନି। ତ ଏଇ ହେଉଛି କଥା, ଯେତେବେଳେ ଦୁଃଖ ପଡ଼ିଥାଏ, ଭଗବାନ ଦୁଃଖଟା ମୋତେ ଦେଇଥିଲା, କିନ୍ତୁ ଆକ୍ଚୁଆଲି ମୋତେ ଦୁଃଖ ଦେବା ପାଇଁକି ନୁହଁ। ମୋତେ ସେତେବେଳେ ସେ ଦୁଃଖଟା ଦେଇଥିଲେ ମୁଁ ଲୋକଙ୍କୁ ଚିହ୍ନିବା ପାଇଁକି। କାହିଁକି ମୁଁ ଗେଲୁଙ୍କର ବହୁତ ସାରା ପଇସା ବର୍ବାଦ କରିଦେଉଥିଲି, ମୁଁ ଜାଣିପାରୁନଥିଲି ସେତେବେଳେ। କାହିଁକି ମୁଁ ଭାବେ କି, ଦେଖନ୍ତୁ, ମୁଁ ସତ କହୁଛି, ମୁଁ ଏତେ ମାନେ ପୁରା ବଡ଼ ଫ୍ୟାମିଲିରୁ ଆସିନି। ତ ମୁଁ ଯେଉଁ ଦୁଃଖ ଜାଣିଛି, ମୁଁ ଭାବେ କି ଯଦି ମୋତେ ମାଗୁଛି, ମୋ ଦ୍ୱାରା ହେଇପାରୁଛି, ତାର ହେଲ୍ପ ହେଇଯାଉ ଭାବିକି ମୁଁ ଦିଏ। ମୋତେ ଆପଣମାନେ ମୋ ଫେସ୍ରୁ ଜାଣୁଥିବେ, ମୁଁ ବହୁତ ରାଗିକି କ'ଣ, ମୁଁ ଟିକେ ଷ୍ଟ୍ରିକ୍ଟ, କିନ୍ତୁ ମୋ ହୃଦୟରୁ ବହୁତ ସଫ୍ଟ। ଆଉ ମୋତେ କିଏ କ'ଣ କହିଲେ ମୁଁ ସହିପାରେନି, ଦେଇଦିଏ। ଏଇ ହେଉଛି କଥା। ତ ଆପଣମାନଙ୍କ ସହିତ ଆଜି ବହୁତ କିଛି ସେୟାର କଲି। ଆଉ ବହୁତ ଲୋକ ଏମିତି ଅଛନ୍ତି, ଆପଣମାନଙ୍କ ଜୀବନରେ ଏମିତି ଯଦି ଘଟିଛି, ଆପଣମାନେ ମୋତେ ନିହାତି କହିବେ। ଆଉ ଯଦି କେହି କାହାର ପଇସା ନେଉଛନ୍ତି ନା, ତ ବିଶ୍ୱାସ କରନ୍ତୁ, ଆପଣମାନେ ନା ଜରୁରତ ଟାଇମ୍ରେ ପଇସାକୁ ଫେରାନ୍ତୁ। ଟଙ୍କାଏ ଟଙ୍କାଏ ବି ଲୋକଙ୍କୁ ବହୁତ ସାହାଯ୍ୟ କରେ, ଯେଉଁଟାକି ମୁଁ ଭୋଗିଛି, ତ ମୁଁ ଜାଣିଛି। ସେ ସମୟଟା ଏବେ ବି ମନେ ପଡ଼ିଲେ ଦୁଃଖ। ଆଉ ସେ ପଇସାର ଭ୍ୟାଲୁ ମୋତେ କେତେ ଯେ କଷ୍ଟ ଦେଇଛି ମୁଁ ଜାଣିଛି। ମୁଁ ଭାବେ, ହଁ ମ, 1000 5000 ଦେଇଦେଲି, ଗୋଟେ କ'ଣ ଆଜି ଗୋଟେ ଡ୍ରେସ୍ଟା ପିନ୍ଧିଥାନ୍ତି। ମୋ ଚିନ୍ତାଧାରା ସବୁବେଳେ ଏଇଆ, ମୁଁ ଗୋଟେ ନେଲ୍ ପଲିସ୍ ଆଣିଥାନ୍ତି। ଗୋଟେ ନେଲ୍ ପଲିସ୍ ମୁଁ କିଣିଲେ ନେଉଛି 300, 350 ଗୋଟେ ନେଲ୍ ପଲିସ୍। ଗୋଟେ ଲିପଷ୍ଟିକ୍ କିଣିଲେ 800, 1000 ନେଉଛି। ଗୋଟେ ଲୋକକୁ 2ଟା ଲିପଷ୍ଟିକ୍ର ପଇସା ମୁଁ ଦେଇଦେଲି। ମୋ ଚିନ୍ତାଧାରା ସବୁବେଳେ ଏଇଆ ଥାଏ। ତ ମୁଁ ଭାବିକି ଦେଇଦିଏ, ହଁ, ଗୋଟେ ଚପଲ ମୁଁ କିଣୁଛି 2000, 3000, ଗୋଟେ ଚପଲର ଦାମ ମୁଁ ଦେଇଦେଲି। ବିଶ୍ୱାସ କରି ମୋ ମେଣ୍ଟାଲିଟିଟା ଏଇଆ ଥିଲା। ତ ମୁଁ ଏଇଆ ଭାବିକି, ମୁଁ ଭାବିକି ମୁଁ ଗୋଟେ ଶାଢ଼ୀ କିଣିଦେଇଛି, ମୁଁ ଭାବିକି ମୁଁ ଗୋଟେ ଡ୍ରେସ୍ କିଣିଦେଇଛି, ଏଇଆ ଭାବିକି ମୁଁ ପଇସାଟା ସମସ୍ତଙ୍କୁ ଦେଇଛି। ସିଏ ଦେଲାନି ତ ଛାଡ଼, ମୋର ଗୋଟେ ଡ୍ରେସ୍ର ପଇସା ନେଇଛି। ସିଏ ଦେଲାନି ତ ମୋର ଗୋଟେ ଚପଲର ପଇସା ନେଇଛି। ସିଏ ଦେଲାନି ତ ଗୋଟେ ଲିପଷ୍ଟିକ୍ର ପଇସା ନେଇଛି। ସିଏ ଦେଲାନି ତ ଗୋଟେ ନେଲ୍ ପେଣ୍ଟର ପଇସା ନେଇଛି, ମୁଁ ଖର୍ଚ୍ଚ କରିଛି। ଏଇଆ ଭାବି ଭାବିକି ମୁଁ ଚାଲିଥିଲି। ଭଗବାନ ସେଇଟା ମୋତେ ସବକ ଶିଖେଇବା ପାଇଁକି, ଯେଉଁଟାକି ମୋତେ ସେ କଷ୍ଟଟା ନ ଦେଇକି ଗେଲୁଙ୍କୁ ଦେଲା, ମୁଁ ସବୁବେଳେ ପାଇଁ ଦୁଃଖିତ। ଯଦି ସେଇ ଜିନିଷଟା ମୋ ସାଥିରେ ହେଇଥାନ୍ତା ନା, ମୁଁ କେବେ ବି ଦୁଃଖ କରିନଥାନ୍ତି। ଆଜି ବି ଗେଲୁ କମଜୋରି ସବୁବେଳେ ପାଇଁ। ଯେହେତୁ ଆପଣମାନେ ଭାବନ୍ତୁ, ଏତେ ଇଏରୁ ମାନେ ଗୋଟେ ଲୋକ ପଡ଼ି ଏତେ ସବୁ ଘଟିଲା ପରେ ତାର ବଡ଼ିର ଷ୍ଟ୍ରକ୍ଚର୍ କେମିତି ଥିବ। ଆଜି ବି ମୁଁ ଦୁଃଖ ପ୍ରକାଶ କରେ, କିନ୍ତୁ ଭଗବାନ ମୋତେ ଏଇ ଦୁଃଖଟା ଦେଇଥିଲା ଲୋକମାନଙ୍କୁ ଚିହ୍ନିବା ପାଇଁ। ମୁଁ ଭଲସେ ଲୋକମାନଙ୍କୁ ଚିହ୍ନିଛି। ତ ଭାଇ ଭଉଣୀମାନେ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ନା, ଲୋକଙ୍କ ଠାରୁ ଦୂରେଇକି ରୁହନ୍ତୁ। ସବୁ ମଣିଷ ନୁହନ୍ତି ଏଇ ମଣିଷ। ସବୁ ମଣିଷ ଯଦି ଖରାପ ଥାନ୍ତେ, ଆଜି ଗେଲୁ ହସ୍ପିଟାଲରେ ନଥାନ୍ତେ କି ମୁଁ ଗେଲୁଙ୍କୁ ଭଲ କରି ଘରକୁ ଆଣିପାରିନଥାନ୍ତି। ଭାବିପାରୁଛନ୍ତି? ବହୁତ ଭଲ ମଣିଷ ଅଛନ୍ତି, ଯେଉଁଟାକି ଆମେ ତାଙ୍କ ସହିତ ଆଟାଚମେଣ୍ଟ ହେଇପାରୁନୁ କି ଚିହ୍ନି ପାରୁନୁ। ତ ଏଇ ହେଉଛି କଥା। ଦେଖୁଥିବେ, ବେଳେବେଳେ ବହୁତ ଲୋକ ଥିବେ, ବହୁତ ଜ୍ଞାନ ଦେବେ। ସେମାନଙ୍କ ଠାରୁ ଟିକେ ସେ ଜ୍ଞାନ ନେଲା ବେଳକୁ ଭାବିବେ, ଏତେ ଜ୍ଞାନ କାହିଁ ଦେଉଛି? ସେଇମାନେ ବେଶୀ ଖତରନାକ ହେଇଥାନ୍ତି। ଆଉ ଜଣେ ଜଣେ ଥାନ୍ତି, ଜ୍ଞାନ ସହିତ ତୁମକୁ ରାଗିବେ, ଭଲ ପାଇବେ, କିଛି ଦିନ ବ୍ୟାକ୍ ମାନେ ରହିଯିବେ, ତାପରେ ପୁଣି ମିଶିବେ। ସେଇ ଲୋକମାନେ ବହୁତ ଭଲ ଥାନ୍ତି। ଆପଣମାନେ ନିଶ୍ଚୟ ଜାଣନ୍ତୁ, ଆପଣ ଜୀବନରେ ଯେମିତି ଏମିତି କିଏ ଲୋକ ଅଛନ୍ତି, ଆପଣମାନେ ଛାଡ଼ନ୍ତୁନି। ସେ ଲୋକ ସହିତ ଆପଣମାନେ ଆଟାଚମେଣ୍ଟ ହେଇକି ରୁହନ୍ତୁ। ସେଇ ଲୋକ ଜୀବନରେ କାମରେ ଆସିବ। ଆଉ ବାକି ରହିଲା ଯିଏ ଅଧିକ ତୁମକୁ ଭଲ ପାଉଥିବ ନା, ସେ ଲୋକ ତୁମ ଲାଇଫରେ କାମରେ ଆସିବ ତୁମ ଜୀବନରେ, ନା ତୁମକୁ ଯିଏ ବେଶୀ ଜ୍ଞାନ ଦେଉଥିବ, ଜମା ବି ନୁହଁ। ଯିଏ ତୁମକୁ ରୋକଟୋକ କରୁଥିବ, ଯିଏ ତୁମକୁ ଭଲ ପାଉଥିବ, ଟିକେ ଯେଉଁ ଯେମିତି କୁହନ୍ତିନି ଖଟା ମିଠା, ସେଇଭଳିଆ ଲୋକଙ୍କୁ ଆପଣମାନେ କେବେ ବି ଇଗ୍ନୋର କରିବେନି। ସେମାନଙ୍କ ସହିତ ଥିବେ, ସେଇମାନେ ହିଁ ଜରୁରତ ଟାଇମ୍ରେ ହିଁ ଆସିବେ, ଆଉ କେହି ବି ଆସିବେନି। ଏଇ ଥିଲା ଆଜିର ମୋର ଗୋଟେ କଥା। କ'ଣ ଭୁଲ ଥିଲେ ମୋତେ କ୍ଷମା କରିବେ। କିଛି ଇମୋସନାଲରେ ମୁଁ ଆଜି କିଛି କଥା କହିଦେଲି, ଆଉ ଭିଡ଼ିଓ ଦେଇପାରୁନି। ଯାହା ଯେତିକି କ୍ଲିପ୍ ଥିଲା, ମୁଁ ଆପଣମାନଙ୍କ ସହିତ ସବୁ ଟିକେ ମିକ୍ସ କରିକିରି ମୋର କ'ଣ କହିବି, ମୋର କିଛି ନିଜର କଥା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି, ଯେଉଁଟାକି ମୋର ଏବେ ବି ଗଳା ମାନେ ଯେଉଁ କାନ୍ଦିକି ଇମୋସନାଲ୍ ହେଇ କହିଲେ ଯେଉଁ ବ୍ରେକ୍ ହେଇକି ରହିଯାଏ ନା, ସେମିତି ରହିଯାଉଛି। ମୋତେ ବହୁତ ପେନ୍ ହେଉଛି ଗଳାଟା, ଯେଉଁଟାକି ମୁଁ କାନ୍ଦି ପାରୁନି। ମୁଁ କାନ୍ଦିବି କାହା ଆଗରେ? ମୋର ଛୁଆ ଗୁଡ଼ା ଛୋଟ ଛୋଟ। ମୋ ହଜବେଣ୍ଡ ସେ ଜାଣିଛନ୍ତି ମୁଁ କ'ଣ କରୁଛି କ'ଣ ନାହିଁ। ସେ କେବେ କାନ୍ଦି ପାରନ୍ତିନି, କିନ୍ତୁ ତାଙ୍କ ଫେସ୍କୁ ଦେଖିଲେ ମୁଁ ଜାଣିଛି ସେ ମୋ ପାଇଁ କେତେ କାନ୍ଦନ୍ତି। ହେଲା, ତ ଇଏ ହେଉଛି କଥା। ତାଙ୍କ ଜୀବନ ଠାରୁ ସେ ମୋତେ ବହୁତ ଭଲ ପାଆନ୍ତି, ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି। ଆଉ ଭଲ କି କିଛି ଲୋକ ବି ଜାଣିଛନ୍ତି, ମୁଁ ଯେଉଁମାନେ ମୋ ରିଏଲ୍ ଲାଇଫ୍ରେ ଅଛନ୍ତି ନା, ବହୁତ ଜଣ ଲୋକ ଜାଣିଛନ୍ତି। ତ ବହୁତ ଜୀବନରେ ଏମିତି କାହାଣୀ ଆସିଛି, ମୁଁ ସେୟାର କରିବି କେବେ। ମୋ ନାଁରେ ବହୁତ କଥା ଗେଲୁଙ୍କୁ ମିଛ କହିଛନ୍ତି, ଏମିତିକି ପ୍ରୁଫ୍ ବି ସହିତ। ମାନେ ସତରେ ଆମେ ବି ଏଡ଼ିଟିଂ କରିକି ଦେଉଛୁ ଭିଡ଼ିଓ, କିନ୍ତୁ ଏମିତି ଏଡ଼ିଟିଂ କରାଯାଏ ବୋଲି ମୁଁ ବି ଜାଣିନି। ଯେଉଁଟାକି ଆପଣମାନେ ଯଦି କାହା ସହିତ କଥା ହେଉଥିବେ, ସତର୍କ ସହିତ କଥା ହୁଅନ୍ତୁ। ଆପଣମାନେ ଭିଡ଼ିଓ ଯେମିତି ଆମେ ଦେଉଛୁ ଏଡ଼ିଟିଂ କରିକି, ଲୋକ ବି ଅଛନ୍ତି ତମରି କଥାକୁ ଏଡ଼ିଟିଂ କରିକି କେମିତି ପ୍ରେସ୍ କରିବେ ସେମାନେ ଜାଣିଛନ୍ତି ବା ପ୍ରେଜେଣ୍ଟ କରିବେ। ଯଦି ମୋର କିଛି ମିଷ୍ଟେକ୍ ହେଇଯାଉଥିବ, ମୋ କଥାକୁ ଆପଣମାନେ ଭୁଲ ବୁଝିବେନି, ଆଉ ଭୁଲ ଥିଲେ କ୍ଷମା କରିବେ। ଯେଉଁଠି କିଛି ଯଦି ଭୁଲ ହେଇଯାଇଥିବ, ନିହାତି ମୋତେ ସଜେଷ୍ଟ କରିବେ। ତ ସେଥିପାଇଁ ମୁଁ ୟୁଟ୍ୟୁବକୁ ଆସିଛି। ମୋତେ ବହୁତ ଭଲ ଭଲ ସାଙ୍ଗ, ଭାଇ, ଭଉଣୀ, ମଉସା, ମାଉସୀ, ମୋର ଗୁରୁଜନ ଯିଏ ବି ଅଛନ୍ତି, ମୋତେ ଭଲ ପାଉଛନ୍ତି, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ମୁଁ କହିବି, ତ ପ୍ଲିଜ୍ ମୋର ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିବେ। ଯେହେତୁ ମୁଁ ଏକୁଟିଆ, ମୋ ହଜବେଣ୍ଡ, ମୋ ପିଲା ତିନିଟାକୁ ନେଇକି ମୁଁ ରହୁଛି, ଏଇଟା ହିଁ ମୋ ଲାଇଫ୍। ଆଉ ବାକି ଯିଏ ଅଛନ୍ତି ଡାଳ ପତ୍ର ପରି ମୋର ସବୁ, ଯେମିତି ଗୋଟେ ଗଛର ଡାଳ ପତ୍ର ଶାଖା ସବୁ ଥାଏ। ବାକି ସମସ୍ତେ ଆପଣମାନେ ହୁଅନ୍ତୁ, ମୋର ଜେନ୍ୟୁନ୍ ଯେତେ ବି ରିଲେଟିଭ୍ସ, ଭଉଣୀ ଭାଇ ଯେତେ ବି ଅଛନ୍ତି, ମୋତେ ଯେଉଁମାନେ ମୋର କଣ୍ଟାକ୍ଟରେ ଅଛନ୍ତି ଆଉ ଯେଉଁମାନେ ୟୁଟ୍ୟୁବ୍ ମାଧ୍ୟମରେ ଅଛନ୍ତି, ମୋର ସମସ୍ତଙ୍କୁ ମୁଁ ଗୋଟେ ଗଛର ଶାଖା ଭଳି ସମସ୍ତଙ୍କୁ ମୁଁ ଚାହେଁ। ସମସ୍ତଙ୍କ ସଜେଷ୍ଟ ମୋତେ କରନ୍ତୁ, ଯେଉଁଟାକି ମୁଁ ଆଗକୁ ଯିବି। ଯେଉଁଠି ମୋର କିଛି ମୁଁ ଭୁଲ କରୁଛି, ମୋତେ କିଛି କହିଲେ ମୁଁ ଆକ୍ସେପ୍ଟ କରିବି। କାହିଁକି ମୁଁ ମୋ ନିଜ ବୁଦ୍ଧିରେ, ମୋର ଏଇ ଏଡ଼ିକି ମୁଣ୍ଡରେ ମୋର ଯେତିକି ବୁଦ୍ଧି ଅଛି, ମୋ ପିଲା ଛୁଆଙ୍କୁ ନେଇକି ମୁଁ ରହୁଛି। ତ ଏଇ ହେଉଛି କଥା ନା ମୋ ଆଗକୁ କିଏ ଅଛି ନା ମୋ ପଛକୁ କିଏ ଅଛି। ତ ଆପଣମାନେ ହିଁ ମୋ ଆଗ, ଆପଣମାନେ ହିଁ ମୋ ପଛ। ଏଇ ହେଉଛି କଥା। ଆପଣମାନେ ବୁଝିପାରିବେ ଯଦି ଜଣେ ନା ଯିଏ ବାପ ଘରୁ ଆଉ ଶାଶୁ ଘରୁ ଏକୁଟିଆ ରହୁଥିବ, ଏକୁଟିଆ ମାନେ ମିନ୍ସ ତୁମେ ଭାବନି ଯେ ଅଲଗା ହେଇକି ଡିଭାଇଡ଼ ହେଇକି ଆମେ ରହୁଛୁ, ସେଇଟା ନାହିଁ, ହେଲ୍ପ ନଥିବ। ସମସ୍ତେ ମୋର ଅଛନ୍ତି, କେହି ନାହାନ୍ତି ବୋଲି ତାଙ୍କ ନିଜ ନିଜ ଜୀବନରେ ସେମାନେ ବିଜି। କିନ୍ତୁ ଏମିତି ବିଜି ହୁଅ ନାହିଁ ଯେ କି ଗୋଟେ କିଏ ଅଛି ବୋଲି ଭାବନି। ଯେତେବେଳେ ମୋତେ ଜରୁରତ, ସେତେବେଳେ ମୋ ଲାଇଫ୍ରେ ମୋ ପାଖରେ କେହି ବି ନାହାନ୍ତି। ମୋର ସମସ୍ତେ ଅଛନ୍ତି, କିନ୍ତୁ ମୋ ପାଖରେ ସେଇ ସମୟରେ କେହି ନାହାନ୍ତି। ସେଇଟା ହିଁ ମୋର ବଡ଼ ଦୁଃଖ। ଦୁଃଖ ବି ନାହିଁ, ମୁଁ ବି ଚାହେଁ ସେଇଟା ଭଗବାନ ମୋତେ ଯେଉଁ କୁହନ୍ତି ନା ଷ୍ଟ୍ରଙ୍ଗ ବନେଇବା ପାଇଁକି ଏସବୁ ମାନେ ଦୁନିଆକୁ ମୋତେ ଦେଖାଉଛନ୍ତି ଭଗବାନ। ସେଥିପାଇଁ ମୁଁ ସବୁବେଳେ ଜଗନ୍ନାଥ ପାଖରେ ଋଣୀ କି ମୋତେ ସେତିକି ଶକ୍ତି ଦିଅ, ମୁଁ ସବୁକୁ ସାମ୍ନା କରିପାରେ। ଇଏ ହେଉଛି କଥା। ତ ଫ୍ରେଣ୍ଡ, ଆଜିର ବହୁତ ମନର କଷ୍ଟକୁ ଆପଣମାନଙ୍କ ଆଗରେ ସେୟାର କଲି। କେହି ଏହାର ମଜାକ ଉଡ଼େଇବେନି କି ଭାବିବେନି। ନିଶ୍ଚୟ ଆପଣମାନଙ୍କ ଜୀବନରେ ଏମିତି କିଛି ଲୋକଙ୍କ ଜୀବନରେ ଘଟିଥିବ, ଯିଏକି ସେଇମାନେ ହିଁ ଜାଣିପାରିବେ। ତ ଫ୍ରେଣ୍ଡ, ବହୁତ କିଛି କହିଗଲି, ଆଉ କିଛି ବି କହିବିନି। ଆଉ କେତେବେଳେ ସେୟାର କରିବି, କ'ଣ କହିଛି ମୁଁ ନିଜେ ବି ଜାଣିନି। ତ ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆପଣଙ୍କର ମତାମତ ନିହାତି ଦେବେ। ଯାହା ଯେମିତି ଦେଖିଲେ, ଛୋଟ ଛୋଟ କ୍ଲିପ୍ସ ନେଇକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ରହିଲି, ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।